ଏବେ ସେବା ନିକେତନ ଆଉ ଗୋଟେ କୋର୍ସ ଉପରେ ଆଲୋଚନା କରିବା, ଯାର ନାଁ ହେଲା ବା ସେ କୋର୍ସର ନାଁ ହେଲା ଜ୍ଞାନସାଗର। ନାଁରୁ ଆପଣ ବୁଝିପାରୁଥିବେ, ଜ୍ଞାନର ଭଣ୍ଡାର। ତା ଟ୍ୟାଗ ଲାଇନ୍ ଆମେ ରଖିଛୁ, ଆସନ୍ତୁ ଶିଖିବା, ଜ୍ଞାନ ବୃଦ୍ଧି କରିବା ଏବଂ ଜଗତକୁ ଜୟ କରିବା। ମାନେ କହିବାକୁ ଗଲେ ଏଜ୍ର ଲିମିଟ୍ ନାହିଁ। ଛାତ୍ରଛାତ୍ରୀ ବା କଲେଜ ପଢୁଆ ପିଲା, ସ୍କୁଲ କଲେଜ ଯେଉଁମାନେ ପଢୁଛନ୍ତି, ଯେକୌଣସି ବୟସର ଲୋକ ସେଇ କୋର୍ସରେ ଜଏନ୍ କରିପାରିବ ଆଉ ଅସୀମିତ ପୁସ୍ତକର ଲାଭ ଉଠାଇ ପାରିବ। କୋଉ କୋଉ ପୁସ୍ତକ ଅଛି? ଅନେକ ପାଠ୍ୟ ପୁସ୍ତକ ଅଛି, ଯୋଉଟା କଲେଜ ପିଲାଙ୍କ ପାଇଁ, ସ୍କୁଲ ପିଲାଙ୍କ ପାଇଁ ଦରକାର। ଉପନ୍ୟାସ ରହିଛି, ଗଳ୍ପ ରହିଛି, ପ୍ରବନ୍ଧ ରହିଛି, କବିତା ରହିଛି, ଏଇସବୁ ବହି ରହିଛି। ଅନେକ ମହାପୁରୁଷଙ୍କ ଜୀବନ ରହିଛି, 100ରୁ ଅଧିକ ମହାପୁରୁଷଙ୍କ ଜୀବନ ରହିଛି, ତାକୁ ଆପଣ ମଧ୍ୟ ଆକ୍ସେସ୍ କରିପାରିବେ। ୟା ବ୍ୟତୀତ ସ୍ୱାସ୍ଥ୍ୟ ଉପରେ, ବିଜ୍ଞାନ ଉପରେ, ଗବେଷଣା ଉପରେ, ଇତିହାସ ଉପରେ ଏସବୁ ମଧ୍ୟ ବହି ରହିଛି। ସାଧାରଣ ଜ୍ଞାନ ଉପରେ ଅନେକ ବହି ରହିଛି, ଯୋଉଟାକି ଆପଣ କଣ କରିପାରିବେ, ବିଭିନ୍ନ ଯୋଉ କମ୍ପିଟେଟିଭ ଏକ୍ଜାମ ପାଇଁ ମଧ୍ୟ ଆପଣଙ୍କର କାମରେ ଲାଗିବ। ଇଂଲିଶ ଗ୍ରାମାର ଆଉ ଇଂଲିଶ ୱାର୍ଡ ବୁକ୍, ଇଏ ମଧ୍ୟ ଆପଣଙ୍କର ସେଇ ଯୋଉ କୋର୍ସରେ ଆପଣ ପାଇଯିବେ, ଜ୍ଞାନସାଗର କୋର୍ସରେ ପାଇଯିବେ। ଗୋଟିଏ ପ୍ଲାଟଫର୍ମରେ ଆପଣ ଅନେକ ପୁସ୍ତକ ସେଥିରୁ ପାଇଯିବେ। ସ୍ପିରିଚୁଆଲ ବହି ପାଇପାରିବେ, ଆଧ୍ୟାତ୍ମିକ ବହି ପାଇପାରିବେ, ଯୋଗ ଉପରେ ବହି ପାଇପାରିବେ, ତା ସେଥିରୁ ପଢିପାରିବେ। ନିଜକୁ କେମିତି ଇନବିଲ୍ଡ କରିବେ, ନିଜର ଫ୍ୟୁଚର କେମିତି ବିଲ୍ଡ କରିବେ, ମୋଟିଭେସନ କେମିତି ପାଇବେ, ସେ ସବୁ ଭିଡ଼ିଓ ବହି ମଧ୍ୟ ଆପଣ ସେଥିରୁ ପାଇଯିବେ। ଅନେକ ଜିନିଷ ଅଛି, ସେ ଗୋଟିଏ ଜାଗା ପ୍ଲାଟଫର୍ମରେ ଆପଣ ପାଇଯାଇପାରିବେ। ତେବେ ଯେମିତି କହିଲା, କିଏ ଏ କୋର୍ସ ବା ଏଥିରେ କିଏ ସବସ୍କ୍ରାଇବ ନେଇପାରିବ, କିଏ ଏଥିରେ ଏନରୋଲ ହେଇପାରିବ ନା, ଯେକୌଣସି ବୟସର ଲୋକ, ସେ ଛାତ୍ରଛାତ୍ରୀ ହଉ କିମ୍ବା ପ୍ରୌଢ଼ ହଉ, ବୃଦ୍ଧ ହଉ, ଯିଏ ପଢିବାକୁ ଚାହୁଁଛି, ଯାହାର ଆଗ୍ରହ ଅଛି ଏକ ତ ନୂଆ କିଛି ଶିଖିବାର କିମ୍ବା ବିନୋଦ କରିବାର, ସିଏ ଏଥିରେ ଭାଗ ନେଇପାରିବ। ଏବେ ଏ କୋର୍ସରେ ଆପଣ ଏନରୋଲ ହେବେ କେମିତି? ଯେମିତି କହିଲି ନା, ଏ କୋର୍ସ ସେବା ନିକେତନ ଆପରେ ଉପଲବ୍ଧ। ସେବା ନିକେତନ କେମିତି ଆପଣ ଡାଉନଲୋଡ କରିବେ ନା, ଗୁଗୁଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ନିଜ ମୋବାଇଲରେ ଗୁଗୁଲ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ସେବା ନିକେତନ, ଏଇଭଳିଆ ଗୋଟେ ଆଇକନ୍ ଆସିଯିବ। ଆପଣ ସେବା ନିକେତନ ଆପକୁ ଡାଉନଲୋଡ କରି ଇନଷ୍ଟଲ କରିଦିଅନ୍ତୁ। ଏବେ ଲଗ୍ଇନ୍ କରିବା ପାଇଁ କେବଳ ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଲେ ଲଗ୍ଇନ୍ ହେଇଯିବ। ଏବେ ଯୋଉ କୋର୍ସ କରିବା ପାଇଁ ଆପଣ ଚାହୁଁଛନ୍ତି, ଆପଣ ସର୍ଚ୍ଚ କରନ୍ତୁ, ଜ୍ଞାନସାଗର ସର୍ଚ୍ଚ କରନ୍ତୁ, ଜ୍ଞାନସାଗର ଆସିଯିବ। ଜ୍ଞାନସାଗର ଉପରେ କ୍ଲିକ୍ କରନ୍ତୁ, ସେ ଆଇକନ୍ ଉପରେ। ଏବେ ଡିଟେଲ୍ସ ଆପଣ ପଢନ୍ତୁ ପ୍ରଥମେ ଯେ ଏଇ କୋର୍ସରେ ବା ଏଇ ଯୋଉ ଜ୍ଞାନସାଗର ଆମେ କଣ କଣ ଆପଣ ପ୍ରୋଭାଇଡ କରୁଛୁ। ଯଦି ଆପଣ ଏଥିରେ ଏନରୋଲ ହେବାକୁ ପାଇଁ ଚାହୁଁଛନ୍ତି, ତେବେ "Yes, I am interested" ବା ଗେଟ୍ this କୋର୍ସରେ କ୍ଲିକ୍ କରନ୍ତୁ। ଯେତେବେଳେ "Yes, I am interested" click କରିବେ, ଆପଣଙ୍କ ହ୍ୱାଟ୍ସଆପକୁ ଗୋଟେ ମେସେଜ ଆସିବ, ତା ସହିତ ଗୋଟେ ପେମେଣ୍ଟ ଲିଙ୍କ ଆସିବ କୋର୍ସ ପାଇଁ ପେମେଣ୍ଟ କରିବା ପାଇଁ। ଏବେ ଆପଣ ପେମେଣ୍ଟ ଲିଙ୍କରେ କ୍ଲିକ୍ କରି ପେମେଣ୍ଟ କରନ୍ତୁ ଏବଂ କୋର୍ସର ଲାଭ ଉଠାନ୍ତୁ। ଏହା ଛଡ଼ା ଯଦି ଆପଣ ଚାହୁଁଛନ୍ତି ଯେ ସେବା ନିକେତନରେ ଆଜ୍ ଏଜେଣ୍ଟ ଭାବରେ କାମ କରିବା ପାଇଁ, ସାରା ଓଡ଼ିଶାରେ ଆପଣ ଯୋଉ ଜାଗାରେ ଅଛନ୍ତି, ସେଇ ଅଞ୍ଚଳରେ ଆପଣ ସେବା ନିକେତନ ପାଇଁ କାମ କରିପାରିବେ। ଏଇସବୁ କୋର୍ସର ପ୍ରମୋସନ କରିପାରିବେ। ସେବା ନିକେତନ ଅଲଗା ସର୍ଭିସ ଅଛି, ପ୍ରଡକ୍ଟ ଅଛି, ତାକୁ ମଧ୍ୟ ପ୍ରଚାର ପ୍ରସାର କରିପାରିବେ ଆଉ ନିଜ ଅଞ୍ଚଳରେ ରହି ସେଇ ଜାଗାରେ ଆପଣ ରୋଜଗାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ଆଜ୍ ଏଜେଣ୍ଟ ଭାବରେ କାମ କରିବା ପାଇଁ, ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଯୋଉ ମେଲ୍ ଆଇଡି ଅଛି, ସେଥିରେ ଆପଣଙ୍କର ଡିଟେଲ୍ସ ବା ସିଭି ଆପଣ ପଠାଇ ଦିଅନ୍ତୁ। ଯେତେବେଳେ ଆପଣଙ୍କର ଡିଟେଲ୍ସ ଆମେ ପାଇଯିବୁ, ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଆପଣ କେମିତି କାମ କରିବେ, ଏ ବିଷୟରେ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ କରିବୁ।